ଜୟ ଜଗନ୍ନାଥ ସାଙ୍ଗମାନେ, welcome to Sadhana Mama blogs. ଆଜି ଆମେ ଜହ୍ନିର ଗୋଟେ ନୂଆ ପ୍ରକାର ଡିଶ୍ ବନେଇବା। ଆପଣମାନେ ତ ଅନେକ ପ୍ରକାର ଜହ୍ନିର ଖାଇଥିବେ। ଆଜି ମୁଁ ଯେମିତି ଜହ୍ନିର ଡିଶ୍ଟା ବନେଇବି, ସେଇଟା ଆପଣ ନିଶ୍ଚିତ ବନେଇ ଖାଇବେ। ପ୍ରଥମେ ଏଇଠି ଜହ୍ନିକୁ ଧୋଇକି ରଖିଛି। ଏଇଭଳି ଭାବରେ ମୁଁ କାଟି ନେଇଛି, ଆପଣ ବି ଏଇଭଳି ଭାବରେ କାଟିବେ। ତାପରେ ଏହା ପାଇଁ ଗୋଟିଏ ନଡ଼ିଆ ଦରକାର। ନଡ଼ିଆର ନଡ଼ିଆ କ୍ଷୀର ବାହାର କରି ନେବା। ଏମିତି ମୁଁ ନଡ଼ିଆ ଭାଙ୍ଗିକି ଗୋଟେ ନଡ଼ିଆ କ୍ଷୀର ବାହାର କରିନେଉଛି। ତାପରେ କିଛି ମସଲା ଏଥିପାଇଁ ଦରକାର। ଏଇଠି ମୁଁ ମସଲା ସବୁ ଗୋଟେ ପ୍ଲେଟ୍ରେ ସଜେଇକି ରଖିଛି। ଏଇଠି ନେଇଛି ଗରମ ମସଲା, ସାଇ ଜିରା, କଞ୍ଚା ଜିରା ଆଉ ଟମାଟୋ, ଅଦା ରସୁଣ, ପିଆଜ, ଏଗୁଡ଼ିକୁ ସବୁ ଏଇଭଳି ମସଲା ମୁଁ ସବୁ ନେଇଛି। ଗୋଟେ କଢ଼େଇରେ ପ୍ରଥମେ ଆଳୁ ମୁଁ ଭାଜିବି। ଆଳୁ ଗୁଡ଼ିକୁ ଏଇଭଳି ସାଇଜ୍ରେ ଆପଣ କାଟିକି ପ୍ରଥମେ ଭାଜି ନେବେ କିଛି ତେଲ ପକାଇକି ଏଇଭଳି ସାଇଜ୍ରେ। ଆଳୁରେ ମୁଁ କିଛି ଲୁଣ ହଳଦୀ ପକାଇକି ଭାଜି ନେଉଛି। ଏଇ ତରକାରୀଟା ଆପଣମାନେ ନିଶ୍ଚିତ ବନେଇ ଖାଇବେ, ଯେଉଁଟାକି ଆପଣ ଯଦି ଭେଜ୍ ଟାଇମ୍ର ଖାଆନ୍ତି, କୌଣସି ନିରାମିଷ ବାରରେ ଖାଆନ୍ତି, ତାହେଲେ ପିଆଜ ରସୁଣକୁ ସ୍କିପ୍ କରିପାରିବେ। ଏଇଭଳି ମୁଁ ଆଳୁ ଭାଜି ନେଇଛି। ମୋର ଆଳୁ ଏଇଠି ହେଇସାରିଛି। ତାପରେ ମୁଁ କିଛି ମସଲାକୁ ରେଡ଼ି କରିବି, ଯେଉଁଟାକି ନଡ଼ିଆ କ୍ଷୀର ଦେଇକି ମଲେଇ ତରକାରୀ ବନେଇବି। ତେଣୁ ମସଲା ଗୁଡ଼ିକ ଆଉ ଛେଚିବିନି, ପ୍ରଥମେ ଏଇଭଳି ଭାଜି ନେବି। ପ୍ରଥମେ ସବୁ ମସଲାକୁ ପକାଇକି ପ୍ରଥମେ କିଛି ତେଲ ଦେଇକି କିଛି ସମୟ ମୁଁ ଭାଜିବି। ଏଇଠି ମୋର ଭଜା ସରିଛି, ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ଏଇ ମସଲା ଗୁଡ଼ିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆଉ କିଛି ତେଲ ପକାଇକି ଯେଉଁ ଜହ୍ନି ଅଛି, ଜହ୍ନି କାଟି ନେଇଥିଲି, ସେଗୁଡ଼ିକୁ ଭାଜି ଦେଉଛି। ଜହ୍ନିକୁ କଢ଼େଇରେ ପକାଇକି ସେଥିରେ ଲୁଣ ହଳଦୀ, କିଛି ଲୁଣ ପ୍ରଥମେ ପକାଇ ଦେଉଛି, କିଛି ହଳଦୀ ପକାଇକି ଭାଜୁଛି। ଏମିତି ଜହ୍ନିକୁ କିଛି ସମୟ ଭାଜିବି। ଜହ୍ନିର ଟିକେ ପାଣି ବାହାରିବ, ଅଧିକ ସମୟ ଭାଜିବା ପାଇଁ ଟିକେ ଲାଗିବ। ଏମିତି ଜହ୍ନି ଭାଜିବେ ଯେଉଁଟାକି ଜହ୍ନିଟା ପୁରା ଗୋଟା ଗୋଟା ରହିବ, ବେଶୀ ଘାଣ୍ଟିବ ନାହିଁ। ଏଇଠି ମୁଁ ଜହ୍ନି ଭାଜୁଛି, ଆଉ ଅଳ୍ପ ହେବ। ଏଇଠି ମୋ ଜହ୍ନି ପୁରା ରେଡ଼ି ହେଇଗଲାନି, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେ ଭଜା ମସଲାକୁ ଏଇଠି ଗ୍ରାଇଣ୍ଡିଙ୍ଗ କରି ରଖିଛି ଗୋଟେ ପ୍ଲେଟ୍ରେ। ଏଇଠି ନଡ଼ିଆ କ୍ଷୀର ରଖିଛି। ଏଇଠି ସବୁ ଜହ୍ନି, ଆଳୁ, ନଡ଼ିଆ କ୍ଷୀର, ମସଲା ସବୁ ପୁରା ରେଡ଼ି କରିଦେଇଛି। ପ୍ରଥମେ କଢ଼େଇରେ ଗ୍ୟାସ୍ ଉପରେ କଢ଼େଇଟା ବସେଇକି ସେଥିରେ କିଛି ସୋରିଷ ତେଲ ପକାଉଛି। ତାପରେ ପ୍ଲେଟ୍ରେ ଯେଉଁ ମସଲା ଦେଇଥିଲେ ପୁରା ସବୁ ଏଥିରେ ଲଙ୍କାଗୁଣ୍ଡ ସବୁ ମୁଁ ପକାଇଛି। ଏମିତି ତେଲ ଉପରେ ଛାଡ଼ିଦେବେ। ଏ ମସଲାଟାକୁ କଷି ଟିକେ ଭଲକି କଷିବା ପାଇଁ ପଡ଼ିବ, କାହିଁକିନା ବେଶୀ ବି କଷି ନ କଷିଲେ ଚଳିବ, କାହିଁକିନା ଆମେ ମସଲାକୁ ଭାଜିଛୁ, ତେଣୁ କିଛି ସମୟ ମସଲାକୁ କଷିବା। ଏଥିରେ ଖାଲି ଅଳ୍ପ ଧନିଆ ଗୁଣ୍ଡ ମୁଁ ପକାଉଛି ସ୍ୱାଦ ପାଇଁ। ତାପରେ ଏଇଠି ମସଲା ହେଇଗଲାନି। ପ୍ରଥମେ ଆଳୁ ଭଜା ପକାଉଛି, ତାପରେ ଜହ୍ନି ଭଜା ପକାଉଛି। ଏମିତି ପକାଇ ସାରିଲା ପରେ ମସଲାରେ ଭଲ ଭାବରେ ମୁଁ କଷିବି। ଏଇ କଷିବାଟା ପ୍ରାୟ 10 ମିନିଟ୍ ପାଖାପାଖି ମୁଁ କଷୁଛି, ଯେମିତି ମସଲାଟା ଭଲ ଭାବରେ ଲାଖିଯିବ। ସ୍ୱାଦ ଅନୁସାରେ କିଛି ଲୁଣ ପକାଉଛି। ଏମିତି ଭଲ ଭାବରେ କଷି ସାରିଲା ପରେ କିଛି ନଡ଼ିଆ କ୍ଷୀର ଯେଉଁ ଅଛି ସେଗୁଡ଼ିକ ପକାଇଦେବା।
ତାପରେ ଗୋଟେ ହତା ସାହାଯ୍ୟରେ ଭଲ ଭାବରେ ମସଲାକୁ ଗୋଳେଇ ଦେବା, ମିଶାଇ ଦେବା ଏମିତି। ଏମିତି ମିଶାଇ ଦେଇ ସାରିଲା ପରେ ଅଳ୍ପ ମୁଁ ପାଣି ଦେଇଛି। ତାପରେ ଫୁଟିବା ପାଇଁ ଛାଡ଼ି ଦେଉଛି କିଛି ସମୟ। ଏଇଠି ମୋର ତରକାରୀଟା ପ୍ରାୟ ଫୁଟି ଆସିଲାନି। ଏମିତି ଟିକେ ଟିକେ ହତା ମାରିକି ଦେଖୁଛି ବହଳିଆ ହେଇଛି ନା ନାହିଁ। ଏବେ ପୁରା ରେଡ଼ି ହେଇଗଲାନି, ମୁଁ ଗ୍ୟାସ୍ ଟିକେ ଅଫ୍ କରିଦେଉଛି। ଏଇଠି ପୁରା ରେଡ଼ି ହେଇଛି ମୋ ତରକାରୀ। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ି ଦେଖାଉଛି ଆପଣମାନଙ୍କୁ କେମିତି ବହୁତ ସୁନ୍ଦର ଟେଷ୍ଟ ହୁଏ। ଆପଣମାନେ ନିଶ୍ଚିତ ବନେଇ ଖାଇବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚିତ ବନେଇ ଖାଇବେ। ଏହା ପୁରା ଭେଜ୍ ଖାଇବାର ବଢ଼ିଆ, ମାନେ ବହୁତ ପୁରା ମଜା ଆସିଯାଏ।